ଇନକିଲାବ ଜିନ୍ଦାବାଦ। ସ୍କୁଲ ବନ୍ଦ ନିଷ୍ପତ୍ତି ସମ୍ପୂର୍ଣ୍ଣ ପ୍ରତ୍ୟାହାର ଆମର ଦାବି।
ସ୍କୁଲ ପଢ଼ି ପଢ଼ି ଗାଁକେ ଗାଁରେ ସ୍କୁଲ ପଢ଼ିବାରେ 3 କିଲୋମିଟର ପଡ଼ୁଛେ। ଆମେ ଯାଇ ନ ପାରୁ। ବାଟେ ସବୁବେଳେ ଗାଡ଼ି ମଟର ଯାଉଛେ। ବାଟେ ଏଠି ପଢ଼ୁ, ବାଟେ ଏଠି ପଢ଼ୁଛୁ। ସ୍କୁଲ ରହୁ ଚାହୁଁଛୁ ଆମେ। ଆମର ଟିକରା ନ ପଢ଼ୁ ବୋଲି ଚାହୁଁଛୁ। ଆମର ପାଖେ ସ୍କୁଲ ଅଛି, ଆମେ ସେ ସ୍କୁଲ ଆମେ ଚଲିଲେ ପଢ଼ମୁ।
ସ୍କୁଲ ଆମର ରୋହନିଆ ଟିକରା ସ୍କୁଲଟା ରୋହନିଆ ଗ୍ରାମରୁ 3 କିଲୋମିଟର ରାସ୍ତାରେ ଅଛି। ତ ସେଠି ଯେଉଁ ସରକାର ଯେଉଁ ନୂଆ ଶିକ୍ଷାନୀତି ବାହାର କରାଲେ ଯେ ଯେଉଁ ସ୍କୁଲମାନଙ୍କରେ 25 କି 30ରୁ ଛୁଆ କମ୍ ଅଛନ୍, ସେମାନଙ୍କୁ ବନ୍ଦ କରିଦେବାର ଲାଗି। ତ ସେ ସମୟରେ ଆମ ସ୍କୁଲର ଛୁଆ ଥିଲେ 22ଟା, କିନ୍ତୁ ସେ 22ଟା ଛୁଆ ଅଛି ବୋଲିକିରି ଆମ ସ୍କୁଲକେ ସରକାର କାଟି ଦେଇଥିଲେ। ଯେତେବେଳେ ସରକାର ସ୍କୁଲ ବନ୍ଦ କରିବେ ବୋଲି ଘୋଷଣା କଲେ, ଆମେ ସମସ୍ତେ ଗ୍ରାମବାସୀ ମିଶିକରି ହାଇକୋର୍ଟରେ ସ୍କୁଲ ଆମର ରଖବାର୍ ଲାଗି ଆମେ ଗୋଟେ ଦାବି କଲୁ। ହାଇକୋର୍ଟ ମଧ୍ୟ ସେଟା ଆମକୁ ଡିସିଜନ୍ ଦେଇଛନ୍ତି ଯେ ଏଇ ସ୍କୁଲଟା ଯେହେତୁ 3 କିଲୋମିଟର ଦୂରିଆରେ ଅଛି ଆଉ ଯିବାର ଆବାର ଟିକେ ସୁବିଧା ନାଇଁନ, ସେ ସ୍କୁଲକେ ପୂର୍ବ ଭଳି ଚାଲୁ କରାଯାଉ ବୋଲି ହାଇକୋର୍ଟ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍। କିନ୍ତୁ ତାର ସତ୍ତ୍ୱେ ଆମେ ଏତେ ଥର ଆସିଲୁ ନ ବି, କଲେକ୍ଟରଙ୍କ ପାଖକୁ ଆସିଛୁଁ, ବିଓଙ୍କ ପାଖକୁ ଆସିଛୁଁ, ସେମାନେ ଆଜିକାଲି ଆଜିକାଲି ବୋଲିକରି ଆମକୁ ଏତିକି 2 ବର୍ଷ ତକ ଘୁରେଇକି ରଖିଲେନ। ଦେଖୁନ୍, ଏଇ ଏତେ ଛୋଟ ଛୋଟ ଛୁଆ, ଏମାନେ କେନ୍ସି ହାଲତରେ ଏତେ ରାସ୍ତା ଅତିକ୍ରମ କରିକରି ଆସି ନ ପାରନ୍ ସ୍କୁଲକେ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ସାଲେଦମକି ସ୍କୁଲ ଯେନ୍ ବନ୍ଦ କରିଛନ୍ ରାଜ୍ୟ ସରକାର, ତାର ପ୍ରତିବାଦରେ ଆଜି ଆମେ ଆମର ବରଗଡ଼ ଡିଓ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମେ ଡିଓ ମାଧ୍ୟମରୁ ଆମେ ରାଜ୍ୟ ସରକାର ଦାବି କରୁଛୁ ଯେ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଛନ୍, ତୁରନ୍ତ ପ୍ରତ୍ୟାହାର କରୁନ୍। ଯଦି ରାଜ୍ୟ ସରକାର ପ୍ରତ୍ୟାହାର ନାଇଁ କରିବେ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ଆଇନ ଅମାନ୍ୟ ପରିସ୍ଥିତି ହେବା। ଆମେ ଡିଓ ବିଓ ତରଫରୁ ଡିଓକେ ବାରମ୍ବାର ଲେଖି ଜଣାଇବାର ସତ୍ତ୍ୱେ ଆମର ଦାବି ଆଜି ପର୍ଯ୍ୟନ୍ତ 7 ଦିନ ଉର୍ଦ୍ଧ୍ୱ ହେଇଗଲା, ବର୍ତ୍ତମାନ ନାଇଁ ଶୁଣବାର। ତେଣୁ ସ୍କୁଲ ବି ତୁରନ୍ତ ନାଇଁ ଖୋଲିବେ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ଆଇନ ଅମାନ୍ୟ ପରିସ୍ଥିତି ଆମେ କର୍ମୁ ଏବଂ ସେଥିର୍ଲାଗି ଆମ ଡିଓ କର୍ତ୍ତୃପକ୍ଷ ଦାୟୀ ରହିବେ।
ଯେନ୍ ସାଲେଦମକି ଗାଁରୁ ଆସିଛନ୍ ଭିଲେଜର୍ସ ଏବଂ ରୋହନିଆ ଟିକରାରୁ ଆମର ଆସିଛନ୍, ସେମାନେ ତାଙ୍କର ଯେନ୍ ସ୍କୁଲଟା ମର୍ଜ ହେଇଛେ, ସେ ତାକେ କେନ୍ତା କରି ରିଓପନ୍ କରିବା, ସେଥିର୍ଲାଗି ତାଙ୍କର ଦାବିପତ୍ର ଦେବାର୍କେ ଆସିଛନ୍। ଆଉ ଆମର ଏଇଟା ଯେତେବେଳେ ସେ 2020ରେ ସ୍କୁଲ ଗୁଡ଼ାକ ବନ୍ଦ ହେଇଥିଲା, ସରକାରଙ୍କ ପଲିସି ଡିସିଜନ୍ ହିସାବରେ ବନ୍ଦ ହେଇଥିଲା। ସାଲେଦମକି ସ୍କୁଲରେ ସେତ୍କି ବେଲେ 31 ପିଲା ଥିଲେ ଏବଂ 1 କିଲୋମିଟର ବୋଲି ତାଙ୍କ ବିଓ ବିଜେପୁର ରିପୋର୍ଟ ଦେଲା ପରେ ସେଟା ବନ୍ଦ ହେଇଥିଲା। ବର୍ତ୍ତମାନ ସେଟା ଗ୍ରିଭେନ୍ସ ଦେଇଛନ୍। ଡିଓ ସାର୍ ଆସିଲା ପରେ, ସେ ଆଜି ଫିଲ୍ଡକେ ଭେରିଫିକେସନରେ ଯାଇଛନ୍, ଆସିଲା ପରେ ଆମେ କଥା ହେଇକରି ଯାହା ପରବର୍ତ୍ତୀ ପଦକ୍ଷେପ ନିଆଯିବ। ହଁ, ଆଜି ସେଟା ମୁଇଁ ବିଓ ବରଗଡ଼ଙ୍କର ସାଙ୍ଗେ ବି କଥା ହେଇସାରିଛେଁ। ସେ ତାଙ୍କର କପିଟା ଆଜି ଧରିକି ଦେଲା ପରେ ତର୍ଜମା କରାଯିବ, ତାରପରେ ଯାହା ହେବ ତାର ପରବର୍ତ୍ତୀ ବ୍ୟବସ୍ଥା। ହଁ, ଡିଓ ସାର୍ ଆସିଲା ପରେ ସେଟା ଆମେ ଆଲୋଚନା କରିକିରି ପରବର୍ତ୍ତୀ କାର୍ଯ୍ୟପନ୍ଥାଟା